ସରକାର ଗରିବଙ୍କ ମୁଣ୍ଡ ଉପରେ ଛାତଘର ପାଇଁ ଅନେକ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ମନୋଭାବ ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଗୃହ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମ ପଞ୍ଚାୟତର ବରଗାଁ ଗ୍ରାମର ମକରଧ୍ବଜ ପାତ୍ର ଦୁଇ ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ ତାଙ୍କର ପରିବାର। ସେ ଜଣେ 50% ବିକଳାଙ୍ଗ ଓ ଗରିବ ଶ୍ରେଣୀର ଲୋକ। ଗାଈଗୋରୁ, ଛେଳି, ମେଣ୍ଢା ଆଦି ପଶୁଙ୍କୁ ଚରାଇ ଯେତିକି ମିଳେ ସେତିକିରେ ତାଙ୍କର ତେଲ ଲୁଣ କିଣି କଷ୍ଟେ ମଷ୍ଟେ ତାଙ୍କ ପରିବାର ପୋଷଣ କରନ୍ତି। ଘର କହିଲେ ତାଙ୍କର ଚାଳ ଛପର ଘର। ଏପରିକି ଏହାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ତାଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ରାସନ କାର୍ଡ ଓ ବିକଳାଙ୍ଗ ଭତ୍ତାକୁ ଛାଡ଼ିଦେଲେ ଅନ୍ୟ ସବୁ ସୁବିଧାରୁ ବଞ୍ଚିତ ମକରଧ୍ବଜ। ଆବାସ ଘର ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଓ ରାଜନୈତିକ ବ୍ୟକ୍ତିଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ପ୍ରକାଶ କରିଛନ୍ତି ମକରଧ୍ବଜ ପାତ୍ର। ଗରିବ ମକରଧ୍ବଜଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି। ବୌଦ୍ଧରୁ ମନ ଧର୍ମକର୍ମଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।